ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ତରଫରୁ ଘାଗରାଗୋଡି ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ହେଲା ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ତରଫରୁ ଉଦଳା ବ୍ଲକ ଅନ୍ତର୍ଗତ ବହୁବନ୍ଧ ଗ୍ରାମ ପଞ୍ଚାୟତର ଘାଗରାଗୋଡି ଗ୍ରାମରେ ଏକ ଲୋକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ସଭାପତି ପ୍ରମିଳା ପଣ୍ଡାଙ୍କ ଆବାହକତ୍ଵରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଭାରତମାତା ଏବଂ ମା ସରସ୍ୱତୀଙ୍କ ଫଟୋଚିତ୍ରକୁ ପୂଜନ କରିବା ସହିତ ବେଦମନ୍ତ୍ର ଉଚ୍ଚାରଣ କରାଯାଇଥିଲା। ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ଅନେକ ସମୟରେ ସାଧାରଣ ଜ୍ୱର ହେଲେ କିଏ ଗୁଣି କରିଛି କହି ଆଦିବାସୀ ଲୋକମାନେ ଗୁଣି ଗାରେଡ଼ି କରି ପୂଜା କରିଥାନ୍ତି। ଏଣୁ ଲୋକଙ୍କୁ ସଚେତନତା କରିବା ପାଇଁ ଶ୍ରୀମତୀ ପଣ୍ଡା ଗୁଣିଗାରେଡ଼ି, ଡାହାଣୀ, ଭୂତ, ପ୍ରେତ ଏସବୁ ଅନ୍ଧବିଶ୍ୱାସକୁ ଦୂରୀଭୂତ କରି ଶରୀର ଅସୁସ୍ଥ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ବୋଲି କହିବା ସହିତ ଶିକ୍ଷାର ଅଭାବ କାରଣରୁ ଆମେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନାନା ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଗ୍ରାମର ପୁଅ ଝିଅ ନିର୍ବିଶେଷରେ ସମସ୍ତ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପ୍ରତିଜ୍ଞା କରିବା ଉଚିତ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି ଏଥିରେ ଯୋଗଦେଇ ଶିକ୍ଷାର ଅଭାବ କାରଣରୁ ଆସୁଥିବା ସରକାରୀ ଯୋଜନାରୁ ଆମେ ବଞ୍ଚିତ ହେଉଛୁ। ଗାଁରେ ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରୟାସ ବୋଲି ନିଜର ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏକଲ ଅଭିଯାନର ଓଡ଼ିଶା ସମ୍ଭାଗ ଗ୍ରାମ ରାଜସ୍ୱ ପ୍ରମୁଖ ସୁକେଶ ବେହେରା, ପୂର୍ବ ଭାଗର ପ୍ରାଥମିକ ଶିକ୍ଷା ପ୍ରମୁଖ ବେଣୁଧର କଣ୍ଟାବାଉଁଶିଆ, ଗ୍ରାମ ପ୍ରମୁଖ ଚୂଡ଼ାମଣି ଯୋଗ ଦେଇ ଅନ୍ଧବିଶ୍ୱାସକୁ ଛାଡ଼ି ଆମେ ବାସ୍ତବତାକୁ ଗ୍ରହଣ କଲେ ଆମ ଜାତିର ଉନ୍ନତି ହୋଇପାରିବ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ଏହାପରେ ଗ୍ରାମର ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମମାନଙ୍କୁ ଟ୍ରଷ୍ଟ ତରଫରୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଆରମ୍ଭରେ ସରସ୍ୱତୀ ମୁର୍ମୁ ଅତିଥି ପରିଚୟ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ ନମିତା ସରେନ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯେଉଁମାନେ ଚାଲିବାକୁ ଅକ୍ଷମ ଥିଲେ, ଟ୍ରଷ୍ଟ ସଭାପତି ପ୍ରମିଳା ପଣ୍ଡା ସେମାନଙ୍କ ଘରକୁ ଯାଇ ଭଲମନ୍ଦ ବୁଝିବା ସହିତ ଟ୍ରଷ୍ଟ ତରଫରୁ ଭିନ୍ନକ୍ଷମମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ସଞ୍ଚ ପ୍ରମୁଖ ଅଜୟ କୁମାର ବେହେରା ଏ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
Snow Music Studio.
ମୟୁରଭଞ୍ଜ ଦଳରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।